ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 10th exam ସହିତ +2 ଏକ୍ଜାମ୍ ଏବେ ବି ଚାଲିଛି, ଯାହାକି +2 ଏକ୍ଜାମ୍ ପିଲାମାନଙ୍କର ଦୁଇଟି ପେପର୍ ଅଲରେଡ଼ି ସରିଯାଇଛି। ତା ସହିତ ଆପଣମାନଙ୍କ ମନରେ ଏବେ ବି ମଧ୍ୟ ଡାଉଟ୍ ରହିଛି, ଆପଣମାନଙ୍କ ମାର୍କିଂ ପଦ୍ଧତିଟା କିପରି ହେବ, ଯେ କ୍ୱାର୍ଟରଲି ଏକ୍ଜାମ୍ରୁ 20% ନିଆଯିବ ନା ବୋର୍ଡ଼ ଏକ୍ଜାମ୍ରୁ 100 ଟୁ 100% ଦିଆଯାଇ କେମିତି ମାର୍କ ପଦ୍ଧତି କରାଯିବ। ତା ସହିତ ଅନେକ ପିଲାମାନଙ୍କ ମଧ୍ୟରେ ଡାଉଟ୍ ରହିଛି, ଆମର କ'ଣ ସତରେ 20% ମାର୍କ ଆଡ଼୍ କରାଯିବ କି ଏକ୍ଜାମ୍ରେ? ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣମାନଙ୍କ 20% ଯେଉଁ ମାର୍କ ରହିଛି ସେଇଟା ଆଡ଼୍ କରାଯିବ ନାହିଁ, ସେଇଟା ସବୁ ପିଲାଙ୍କୁ ମାର୍କଟା ମିଳିବ ନାହିଁ। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି ଆପଣମାନଙ୍କୁ କାହିଁକି ମାର୍କ ମିଳିବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେତେବେଳେ ଆପଣମାନଙ୍କ ଆନାଉନ୍ସ କରାଗଲା ଏପ୍ରିଲ 28 ଆପଣମାନଙ୍କର ଏକ୍ଜାମ୍ ହେବ ବୋଲି, ସେତେବେଳେ ଆପଣମାନଙ୍କର ପାଟର୍ନଟା ବି କୁହାଯାଇଥିଲା କେଉଁଭଳି ପାଟର୍ନରେ ଆପଣମାନଙ୍କୁ ମାର୍କିଂ କରାଯିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଫାର୍ଷ୍ଟ ପାଟର୍ନଟା ହେଉଛି ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ରୁ 100% ମାର୍କ ନିଆଯିବ। ତା ସହିତ ସେକେଣ୍ଡ ପାଟର୍ନଟା ହେଉଛି ଆପଣମାନଙ୍କର 100 ଟୁ 80% ମାର୍କ ନିଆଯିବ। ଆଉ ରହିଲା ଯେଉଁ 20%, ସେଇଟା 20% ମାର୍କଟା ଆପଣଙ୍କର କ୍ୱାର୍ଟରଲି ଏକ୍ଜାମ୍ରୁ ନିଆଯିବ। ଆଉ ରହିଲା ତୁମର 20% ଯେଉଁ କ୍ୱାର୍ଟରଲି ଏକ୍ଜାମ୍ରୁ ମାର୍କ ନିଆଯିବ, ସେଇଟା ସବୁ ପିଲାଙ୍କୁ ମିଳିବ ନାହିଁ। କାରଣ ଆପଣ ଯଦି ଗୋଟେ ମାର୍କରେ ଗୋଟେ ସବଜେକ୍ଟରେ ଭଲ ରେଜଲ୍ଟ ରଖିବେ, ମନେକର ଆପଣ ରଖିଛନ୍ତି ଗୋଟେ ସବଜେକ୍ଟରେ 90%, ସେଥିରେ ଆପଣମାନଙ୍କର କ୍ୱାର୍ଟରଲି ଏକ୍ଜାମ୍ ମିଶିକି କ'ଣ 95% ହେଇଯିବ କି? ତାହା ନୁହେଁ। ଯେଉଁମାନଙ୍କର କମ୍ ପରସେଣ୍ଟ ମାର୍କ ଥିବ, ସେଇମାନଙ୍କୁ ହିଁ କେବଳ 20% ମାର୍କ ମିଳିବ। ତା ସହିତ ଆପଣମାନଙ୍କ ଫାର୍ଷ୍ଟ ପାଟର୍ନକୁ ଦେଖିବାକୁ ଗଲେ, ଆପଣମାନଙ୍କ ଯେଉଁ ଏକ୍ଜାମ୍ରୁ ଯେଉଁ 100% ମାର୍କ ନିଆଯିବ, ମନେକର ଆପଣମାନଙ୍କର 90% ମାର୍କ ନିଆଯାଇଛି ଧରାଯାଉ। ତାପରେ ଆପଣମାନଙ୍କ ସେକେଣ୍ଡ ପାଟର୍ନ ରହିଲା, ଯାହାକି 80% ନିଆଯିବ ବୋର୍ଡ଼ ଏକ୍ଜାମ୍ରୁ। ମନେକର ଆପଣମାନଙ୍କର 70% ମାର୍କ ରହିଲା, ସେଠି ଆପଣମାନଙ୍କର 20% ମାର୍କଟାକୁ ଆଡ଼୍ କରାଯିବ। କାରଣ ଆଉ କିଛି ଉପାୟ ହିଁ ନାହିଁ, କାରଣ ଆପଣମାନଙ୍କର 20% ମାର୍କ ନେବାକୁ ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ସେଇଟା ବାଧ୍ୟ। ଆଉ ରହିଲା ଆପଣମାନଙ୍କର ଏକ୍ଜାମ୍ର ପାଟର୍ନକୁ ଦେଖିବାକୁ ଗଲେ, ଯେଉଁ ମାର୍କ ପଦ୍ଧତିକୁ ଆପଣମାନେ ଦୁଇଟା ପାଟର୍ନରୁ ଯେଉଁ ଏକ୍ଜାମ୍ରେ ଆପଣମାନେ ଭଲ ରେଜଲ୍ଟ ରଖିବେ, ସେଇଟା ହିଁ ଆପଣମାନଙ୍କ ସେଇ ରେଜଲ୍ଟଟା ଆପଣମାନଙ୍କ ସାର୍ଟିଫିକେଟ୍ରେ କାଉଣ୍ଟ ହେବ। ତା ସହିତ ଆପଣମାନଙ୍କର ତ ଏବେ ବି ତ ଏକ୍ଜାମ୍ ଚାଲିଛି, ତେଣୁ ଆପଣମାନେ ଖୋଲା ମନରେ ଏକ୍ଜାମ୍ ଦିଅନ୍ତୁ, ଠିକ୍ସେ ପଢ଼ିକି ଯାଆନ୍ତୁ, ଯେମିତି ଭଲ ରେଜଲ୍ଟ ହେବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।